ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆ କୃଷି ଆଇନର ବାତିଲ ଦାବି କରି ଭାରତ ବନ୍ଦ ପାଳନ ଯୋଗୁଁ ଦେଶବ୍ୟାପୀ ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ। ରାଜଧାନୀ ଦିଲ୍ଲୀରେ ପ୍ରମୁଖ ସେବା ପ୍ରଭାବିତ। ଦିଲ୍ଲୀ ସୀମାରେ କୃଷକଙ୍କ ପ୍ରତିବାଦ ଜାରି। ଦେଶର ବିଭିନ୍ନ ଅଞ୍ଚଳରେ ଚକା ଜାମ୍। ବୁଧବାର ଦିନ ଅଚଳାବସ୍ଥା ଦୂର ପାଇଁ ପୁଣି ସରକାର କୃଷକ ଆଲୋଚନା। 24ଟି ୟୁନିୟନ ଓ ବିଭିନ୍ନ ବିରୋଧୀ ଦଳଙ୍କ ପକ୍ଷରୁ ବନ୍ଦକୁ ସମର୍ଥନ। ପଶ୍ଚିମବଙ୍ଗରେ ଦୁଇଟି ବନ୍ଦ ପାଳନ। ତୃଣମୂଳ କଂଗ୍ରେସ ପକ୍ଷରୁ 3 ଦିନିଆ ଧାରଣା। କଂଗ୍ରେସ ପକ୍ଷରୁ ରାସ୍ତାରୋକ। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଦୋକାନ ବଜାର ବନ୍ଦ କଲେ ବିରୋଧୀ। ସରକାର ଜିଦ୍ରେ ଅଟଳ। କୃଷି ଆଇନ ପ୍ରତ୍ୟାହାରର ପ୍ରଶ୍ନ ନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଦୃଢ଼ୋକ୍ତି। ନୂଆ କୃଷି ଆଇନ ଦ୍ୱାରା ଚାଷୀଙ୍କ ଉପାର୍ଜନ ବଢିବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସଫେଇ। କୃଷକଙ୍କ ପ୍ରତିବାଦକୁ ସମର୍ଥନ କଲେ ଆନ୍ନା ହଜାରେ। ଆରମ୍ଭ ହେଲା ସମୂହ ଟୀକାକରଣ। ସର୍ବପ୍ରଥମେ ଟୀକା ନେଲେ ବ୍ରିଟେନର 90 ବର୍ଷୀୟ ମହିଳା ମାର୍ଗାରେଟ କିନାନ। ବ୍ରିଟେନରେ ଗଣ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ। ବିଶ୍ୱରେ 6 କୋଟି 74 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ। 15 ଲକ୍ଷ 41 ହଜାର ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,73,770। 24 ଘଣ୍ଟାରେ 26,567 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 385 ଜଣଙ୍କର ମୃତ୍ୟୁ। ଆରୋଗ୍ୟ ହାର 94.59 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.45%। ଇଣ୍ଡିଆ ମୋବାଇଲ କଂଗ୍ରେସ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। 3 ବର୍ଷ ଭିତରେ ଭାରତର ସବୁ ଗାଁରେ ଉପଲବ୍ଧ ହେବ ଫାଇବର ଡାଟା କନେକ୍ଟିଭିଟି। ସଂକ୍ଷେପରେ ରାଜ୍ୟ ଖବର। କୁବେର ବନ ବିଭାଗ ଅଧିକାରୀ ଅଭୟ ପାଠକଙ୍କ ପୁଅ ଆକାଶଙ୍କୁ ପୁଣି ଅଣାଯିବ ରିମାଣ୍ଡରେ। ଯାଞ୍ଚ ହେବ ଦସ୍ତଖତ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ସ୍ୱାକ୍ଷରର ନମୁନା। ନିଯୁକ୍ତି ପତ୍ରରେ ଥିବା ଦସ୍ତଖତ ସହ କରାଯିବ ମିଳକ। ସ୍କାଏ କିଙ୍ଗ ଦୁର୍ନୀତି ବିଷୟରେ ତଦନ୍ତ କରିବ କମିଶନରେଟ ପୋଲିସ। ରାଜ୍ୟରେ ବଢୁଛି ବ୍ରାଉନ ସୁଗର କାରବାର। କଟକର ବାରଙ୍ଗ ଅଞ୍ଚଳରୁ 165 ଗ୍ରାମ ବ୍ରାଉନ ସୁଗର ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ଦୁଇ ଜଣ ଗିରଫ। ଜବତ ବ୍ରାଉନ ସୁଗରର ମୂଲ୍ୟ 17 ଲକ୍ଷ ଟଙ୍କା। ଓଡ଼ିଶାରେ ଭାରତ ବନ୍ଦ ଆହ୍ୱାନର ପ୍ରଭାବ। ଦୋକାନ ବଜାର ବନ୍ଦ, ପରିବହନ ସେବା ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ଗଣଧାରଣା। ଭୁବନେଶ୍ୱର ଏଜି ଛକରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚକାଜାମ। କଟକ ଓ ଭୁବନେଶ୍ୱରରେ 100 ଅଟକ। କାମାକ୍ଷାନଗର ସରଦେଇପୁର ଗାଁରେ ଡକାୟତି। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ 5.5 ଭରି ସୁନା ଓ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ 10 ଦୁର୍ବୃତ୍ତ। ବାହାଘର ପାଇଁ ରଖାଯାଇଥିଲା ସୁନା ଗହଣା ଓ ଟଙ୍କା। କରୋନାକୁ ପୁରିଲା ଏକ ବର୍ଷ। 2019 ଡିସେମ୍ବର 8 ତାରିଖରେ ଚିହ୍ନଟ ହୋଇଥିଲେ ବିଶ୍ୱର ପ୍ରଥମ କରୋନା ଆକ୍ରାନ୍ତ। 24 ଘଣ୍ଟା ଭିତରେ ରାଜ୍ୟରେ 349 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,913। 24 ଘଣ୍ଟାରେ 6 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1787। ଏପର୍ଯ୍ୟନ୍ତ ରାଜ୍ୟରେ ସଂଗୃହୀତ ହେଲାଣି 6,09,167 ମେଟ୍ରିକ ଟନ୍ ଖରିଫ ଧାନ। ଚାଷୀଙ୍କ ଖାତାକୁ ଯିବ 962 କୋଟି 22 ଲକ୍ଷ ଟଙ୍କା। ସୂଚନା ଦେଲେ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ଦାବି କରି ବିଭିନ୍ନ କୃଷକ ସଂଗଠନ ଓ ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ଦିଆଯାଇଥିବା ଆହ୍ୱାନ କ୍ରମେ ପୁରୀରେ ଭାରତ ବନ୍ଦ ପାଳିତ ହୋଇଯାଇଛି। ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା ଓ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। ବନ୍ଦ ଆହ୍ୱାନ ଯୋଗୁଁ ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା। ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଭାରତୀୟ state bank, Andhra bank, Indian bank, Puri Nimapada ସମ୍ମିଳିତ କେନ୍ଦ୍ର ସମବାୟ ବ୍ୟାଙ୍କରେ କୌଣସି କାର୍ଯ୍ୟ ହୋଇନଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ, ଜିଲ୍ଲା କୋଷାଗାର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୌରସଂସ୍ଥା କାର୍ଯ୍ୟାଳୟ ଓ ସମସ୍ତ କୋର୍ଟ ବନ୍ଦ ରହିଥିଲା। ବନ୍ଦ ଆହ୍ୱାନ ଯୋଗୁଁ ସହରରେ ଅଟୋ ଓ ଟ୍ୟାକ୍ସି ଚଳାଚଳ ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପୁରୀରୁ କୌଣସି ସ୍ଥାନକୁ ବସ୍ ଯାଇନଥିଲା କି ପୁରୀକୁ କୌଣସି ସ୍ଥାନରୁ ବସ୍ ଆସିନଥିଲା। ମିନି ଟ୍ରକ୍ ଓ ଅନ୍ୟାନ୍ୟ ଚଳାଚଳ ବନ୍ଦ ରହିଥିଲା। ବିଭିନ୍ନ ଶ୍ରମିକ ସଂଗଠନ ଓ ରାଜନୈତିକ ଦଳର ନେତା ତଥା କର୍ମୀମାନେ ବୁଲି ବୁଲି ଦୋକାନ ବଜାର ବନ୍ଦ କରାଇଥିଲେ। ତେବେ ସହରର ଅଧିକାଂଶ ଦୋକାନ ବନ୍ଦ ରହିଥିଲା। ବନ୍ଦକୁ ସମର୍ଥନ କରି ଅଟୋରିକ୍ସା, ଟ୍ୟାକ୍ସି ଓ ମିନି ଟ୍ରକ୍ କର୍ମଚାରୀମାନେ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ନେତୃତ୍ୱରେ ବସଷ୍ଟାଣ୍ଡ ସମ୍ମୁଖରେ ପିକେଟିଂ କରିଥିଲେ।
ସିଆଇଟିୟୁ ନେତା ତଥା ଏକତା ମଞ୍ଚର ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ପ୍ରଫୁଲ୍ଲ ମହାପାତ୍ର, ଏସ୍.କେ. ଆଜାଦ, ତପନ ସେଠୀ, ବସନ୍ତ ରାଉତ, ଲୋକନାଥ ଜେନା, ତ୍ରୈଲୋକ୍ୟ ତ୍ରିପାଠୀ, ଦାଶରଥୀ ସାହୁ, ବିଶ୍ୱନାଥ ରେଡ୍ଡୀ ପ୍ରମୁଖ ପିକେଟିଂର ନେତୃତ୍ୱ ନେଇଥିଲେ। ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ମହାସଂଘ, ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ଶ୍ରୀହରି ଟାଟା ଏସି କର୍ମଚାରୀ ସଂଘ, ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘ, ଶ୍ରୀ ଜଗନ୍ନାଥ ମିନି ଟ୍ରକ୍ କର୍ମଚାରୀ ସଂଘ ଓ ପୁରୀଧାମ ଅଟୋ ଚାଳକ ସଂଘ ଆଦି ସଂଗଠନ ଏହି ବନ୍ଦରେ ସାମିଲ ହୋଇଥିଲେ। ଟ୍ରକ୍ ଓ ଟ୍ରାକ୍ଟର ଚଳାଚଳ ସହରରେ ବନ୍ଦ ରହିଥିଲା। ତେବେ ଟ୍ରେନ ଚଳାଚଳ ସ୍ୱାଭାବିକ ଥିଲା। ସହରର ବିଭିନ୍ନ ଅଞ୍ଚଳରେ କିଛି କିଛି ଦୋକାନ ବନ୍ଦ ରହିଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କୃଷି ଆଇନର ପ୍ରତିବାଦ କରି ପୁରୀ ସଦର ବେଲଦୋଳଠାରେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରାଯାଇଥିଲା। କୃଷକ ନେତା ଦାମୋଦର ପ୍ରଧାନଙ୍କ ନେତୃତ୍ୱରେ ଶଗଡ଼ ରଖାଯାଇ ପୁରୀ କୋଣାର୍କ ରାସ୍ତାକୁ ଅବରୋଧ କରାଯାଇଥିଲା। ରାଜେଶ ମିଶ୍ର, କାଳୀପ୍ରସାଦ ନାୟକ, ବିଦୁଲତା ଆଚାର୍ଯ୍ୟ, ଉମାଚରଣ ପ୍ରଧାନ, ସ୍ମୃତିରଞ୍ଜନ ପତି, ପ୍ରଦୀପ ପ୍ରଧାନ ପ୍ରମୁଖ ଏହି ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ସତ୍ୟାଗ୍ରହକୁ ପରିଚାଳନା କରିଥିଲେ ଯୁବ ସଂଗଠକ ସ୍ୱାଧୀନ କୁମାର ପଣ୍ଡା ଓ ଯୁବ ନେତା ପ୍ରଶାନ୍ତ କୁମାର ପ୍ରଧାନ।
ରାଜରାସ୍ତା ଉପରେ ଦୀର୍ଘ 12 ଦିନ ଧରି ଯେଉଁଭଳି ଭାବରେ କୃଷକମାନଙ୍କର ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ ଜ୍ଞାପନ କରି ଦେଶର ସବୁଆଡ଼େ ଭାରତ ବନ୍ଦରେ ଆପଣ ସାମିଲ ହେଇଛୁ। କଥା ହେଉଛି, ନରେନ୍ଦ୍ର ମୋଦି ତିନିଟି କଳା କୃଷି ଆଇନ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ବିନା ବିତର୍କରେ ଲକଡାଉନ ସମୟରେ ଆପଣେଇଲେ ଏବଂ ଆସନ୍ତା ଦିନମାନଙ୍କରେ କୃଷି ସର୍ବନାଶ ହେବ, କୃଷକମାନେ ଧ୍ୱଂସ ମୁଖକୁ ଯିବେ ଏବଂ କୃଷି କ୍ଷେତ୍ରକୁ ବଡ଼ ବଡ଼ କର୍ପୋରେଟ ହାତରେ ବିକିଦେବା ପାଇଁ ଯେଉଁ ତିନିଟି ଆଇନ ଆସିଛି, ତାକୁ ଆମେ ନିନ୍ଦା କରୁଛୁ। କୃଷି କ୍ଷେତ୍ରକୁ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଆସିବ, କୃଷକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଦାନୀ, ଆମ୍ବାନୀ, ବଡ଼ ବଡ଼ ବ୍ୟବସାୟୀଙ୍କ ହାତରେ ଏଗ୍ରିମେଣ୍ଟ କରିବା ପାଇଁ ବାଧ୍ୟ ହେବେ ଏବଂ ଚାଷୀ ଯେଉଁ ମଣ୍ଡି ଥିଲା, ସରକାରୀ ମଣ୍ଡି, ଏ ସରକାରୀ ମଣ୍ଡି ମଧ୍ୟ ଉଠିବ। ଯାହା କହୁଛନ୍ତି ସରକାର ଯେ ଏମ୍ଏସ୍ପି ଠାରୁ କମ୍ ଦରରେ ବିକିବା ନାହିଁ ବୋଲି, କିନ୍ତୁ ଆମେ ତ ଦାବି କରୁଛୁ ଏମ୍ଏସ୍ପି ଠାରୁ ଯେଉଁ ନ୍ୟୁନତମ ସହାୟକ ମୂଲ୍ୟ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ତାଠାରୁ କମ୍ ଦରରେ ବିକିବା ଗର୍ହିତକର ଅପରାଧ ବୋଲି ଆଇନ କରିଦିଅ, ତାହେଲେ କୃଷକମାନେ ସମ୍ପୂର୍ଣ୍ଣ ଭାବରେ ଉଠିଯିବେ, ଏ ଆନ୍ଦୋଳନ ହେବ ନାହିଁ। କିନ୍ତୁ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ତା ଭିତରେ ରଖିଛନ୍ତି, ଯେଉଁଟାକି କହିଛନ୍ତି ଯେ ମାନେ ଇଏ ମାନଙ୍କର, ଫାର୍ମର ମାନଙ୍କର ଯେଉଁ ପ୍ରଡ୍ୟୁସ୍ ଅଛି, ଯେଉଁ ତାର ପ୍ରଡ୍ୟୁସ୍ ଆଉ ଟ୍ରେଡ୍ ଆସୁରାନ୍ସ ଆକ୍ଟ ଅଛି ଏବଂ ପ୍ରାଇସ୍ ଆସୁରାନ୍ସ ଆକ୍ଟ ଅଛି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଆନ୍ଦୋଳନ ଅଛି, ତାକୁ ସେମାନେ ଉଠେଇ ଦେବା ପାଇଁ ଯେଉଁ ଚାହୁଁଛନ୍ତି, ଆମେ ସେଥିପାଇଁ ବିରୋଧ କରୁଛୁ। ଏବଂ ଦେଖିବେ ଯେ ଆସ୍ତେ ଆସ୍ତେ 82 କୋଟି ଲୋକ ଯେଉଁ ମାର୍ଜିନାଲ ଫାର୍ମର ଅଛନ୍ତି, ସେମାନଙ୍କର କୃଷି କ୍ଷେତ୍ର ବଡ଼ ବଡ଼ କମ୍ପାନୀ ପାଖରେ ବିକ୍ରି ହେଇଯିବ। ଦେଶରେ ଆଉ ଅର୍ଥନୀତି ତ ଆଜି ଜିଡିପି ଯେଉଁ ଅବସ୍ଥାକୁ ପହଞ୍ଚି ଆପଣ ଜାଣିଛନ୍ତି। ତେଣୁ ଜିଡିପି କମିଛି ଏବଂ ଏପଟେ କୃଷି କ୍ଷେତ୍ର ବିକ୍ରି ହେବ, ସେପଟେ ବେକାରୀ 36 କୋଟି ବେକାରୀ ଲକଡାଉନରେ ତିଆରି ହେଇଛନ୍ତି। ଏ ଦେଶକୁ ବିକ୍ରି କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଆବାଜ ଉଠିଛି। ବାମପନ୍ଥୀ ଦଳମାନେ ମଧ୍ୟ ସମର୍ଥନ କରିଛନ୍ତି ଦଳ ଏଇ ଆନ୍ଦୋଳନକୁ। ଆମେ ସେଇଥିପାଇଁ ଆଜି ପୁରୀ ସହରରେ ମଧ୍ୟ ସବୁ ଅଫିସ କଚେରୀ ଆମେ ବନ୍ଦ କରିକି ପିକେଟିଂ କରିବୁ ଏବଂ ନିଶ୍ଚିତ ଭାବେ ଲୋକମାନେ ଏଇ କଳା କୃଷି ଆଇନ ବିରୁଦ୍ଧରେ ଏକଜୁଟ ହେବା ପାଇଁ ଆମେ ଆହ୍ୱାନ କରିବୁ।
ଭାରତ ବନ୍ଦ ପରିପ୍ରେକ୍ଷୀରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାର କରାଯାଇଥିଲା। ଦୋଳମଣ୍ଡପ ସାହିଠାରୁ ବାହାରିଥିଲା ଏହି ଶୋଭାଯାତ୍ରା। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବିଧାନସଭା ଛାତ୍ର କଂଗ୍ରେସ ସଭାପତି ଅନିଲ ପ୍ରଧାନ, ଛାତ୍ର କଂଗ୍ରେସ ନେତା ଦେବାଶିଷ ଦୈତାପତି, ମନୋଜ ମଣ୍ଡଳ, ବସ୍ତି ନେତା ଅନିଲ ବେଜ, ଯୁବ ନେତା ଆଦିତ୍ୟ କୁମାର, ରୁଦ୍ର ପ୍ରତାପ ଦାସ ପ୍ରମୁଖ ଏ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଗତ ପ୍ରାୟ 7 ମାସ ହେଲା ବାଲିଘାଟ ଛକସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ମୃତ ଯୁବକଙ୍କ ନାମ ମାନସ ଭୋଇ ଓ ତାଙ୍କ ଘର ଲୋକନାଥ ରୋଡ ସ୍ଥିତ ହାତୀଶାଳ ଅଞ୍ଚଳରେ। ଚିକିତ୍ସା ଅବହେଳାରୁ ମାନସଙ୍କର ମୃତ୍ୟୁ ଘଟିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ମାନସଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ତାଳବଣିଆ ଥାନାରେ ଏତଲା ଦିଆଯାଇଛି। ପ୍ରକାଶ ଯେ, ନିଶା ନିବାରଣ କେନ୍ଦ୍ରରେ ମାନସଙ୍କ ରହିବା ବାବଦରେ 46,000 ଟଙ୍କା ବିଲ୍ ହୋଇଥିଲା। ପରିବାର ପକ୍ଷରୁ ଏ ବାବଦରେ 40,000 ଟଙ୍କା ପଇଠ କରାଯାଇଥିଲା। ମାନସ ଅସୁସ୍ଥ ହେବାରୁ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଖବର ପାଇ ପରିବାର ସଦସ୍ୟମାନେ ସେଠାରେ ପହଞ୍ଚିଲା ବେଳକୁ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଫେରାଇ ନିଆଯାଇଥିଲା। ପରିବାର ସଦସ୍ୟମାନେ ସେଠାରେ ପହଞ୍ଚିବାରୁ କେନ୍ଦ୍ର କର୍ତ୍ତୃପକ୍ଷ ବାକି ଥିବା 6000 ଟଙ୍କା ଦାଖଲ କରିବାକୁ କହିବା ସଙ୍ଗେ ସଙ୍ଗେ ମାନସଙ୍କ ସହ ସାକ୍ଷାତ କରାଇ ଦେଇନଥିଲେ ବୋଲି ଏତଲାରେ ଅଭିଯୋଗ କରାଯାଇଛି। ପୁନର୍ବାର ମାନସ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମାନସଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରି ବିହିତ ତଦନ୍ତ ପୂର୍ବକ ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପରିବାର ପକ୍ଷରୁ ପୋଲିସକୁ ନିବେଦନ କରାଯାଇଛି।
ପ୍ରତିମା ସାମନ୍ତରାୟ, ମୁଁ ତାଙ୍କରି ଖୁଡ଼ି ବାବା। ଶୁଣନ୍ତୁ, ପିଲା ଭଲ ପିଲାଟା। ଯଦି ଆମ ପିଲା ମେଣ୍ଟାଲ ହେଇଗଲା, ଆପଣ ପାଖରୁ ଛାଡ଼ିଲୁ, ଆମ ପିଲା ଭଲ ହେବା ପାଇଁ। ଯଦି ଭଲ ହେଇଗଲା, 46,000 ଆପଣ କହିଲେ, 40,000 ଆପଣ ପଇଠ କରିଦେଇଥିଲେ, ଆଉ 6,000 ଟଙ୍କା ଯଦି ମା ବାପା ମାଗୁଛନ୍ତି ପିଲାକୁ, ଯଦି ଦେଇ ଦେଇଥାନ୍ତେ, ଆପଣ 6,000 ଛାଡ଼ି 10,000 ମାଗିଲେ ଆମେ ଦେଇଥାନ୍ତୁ। ପିଲାକୁ ଛାଡ଼ିଲାନି। ଏକ, ଯଦି 6,000 ଟଙ୍କା ନଦେଲା, କାଲି ମେଡ଼ିକାଲ ଆଣିଥିଲ, କାଲି ମେଡ଼ିକାଲରୁ ନେଲ, କାହିଁ ପିଲାକୁ ନ ଦେଖେଇଲ? ଏକ। ଦୁଇରେ ଯଦି ପିଲା ଆଜି ସକାଳୁ ଫୋନ୍ କଲୁ, ପିଲା ଭଲ ଅଛି, କେମିତି କାଲି ଭଲ ଥିଲା ପିଲା, ଆଜି କେମିତି ମେଡ଼ିକାଲ ଆସିଲା? ତିନିରେ ପିଲା କାହିଁକି ମରିଗଲା, ଆମକୁ ପ୍ରମାଣ ଦରକାର ସାର୍।
ସିଏ ଆଜ୍ଞା ଆଜି ଲାଷ୍ଟ 8 ମାସ ହେଲାଣି ଆମ ପାଖରେ ଆଡ଼ମିସନ୍ ଥିଲା। ଆଡ଼ମିସନ୍ ଭିତରେ ତାର କୌଣସି ପ୍ରୋବ୍ଲେମ୍ ହେଇନି। ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ଲାଷ୍ଟ 2 ମାସ ହେଲାଣି ସାଇକାଟ୍ରିକ୍ ମେଡ଼ିସିନ ବି ବନ୍ଦ ହେଇଛି। ସେ ଡକ୍ଟର ଅମୃତ ପାଟଯୋଶୀଙ୍କ ପାଖରେ ମେଡ଼ିକେଟ୍ ହେଉଥିଲା। ରାଇଟ୍ ନାଉ ସେ ଲାଷ୍ଟ ଗଲା କାଲି ସକାଳ ବେଳା କହିଲା କି ମୁଁ ସୁଜି ଖାଇଲା ପରେ ମୋ ଛାତି ପୋଡ଼ୁଛି। ତ ଆମେ ହସ୍ପିଟାଲ ଆଣିଥିଲୁ। ହସ୍ପିଟାଲରେ ତାକୁ ସାଲାଇନ୍ ଲାଗିଲା ଆଉ ତାର ମେଡ଼ିସିନ ତାକୁ ଦେଲେ। ମେଡ଼ିସିନ କିଣିକି ନେଇକି ଗଲୁ। ତାପରେ ମଧ୍ୟ ସେ ସେଇଟାକୁ ପରସିଷ୍ଟ କଲା ସେ ପ୍ରୋବ୍ଲେମ୍। ସେ ସେଠି କଥା କହିଲା ଯେ ମୋ ଛାତି ବର୍ତ୍ତମାନ ଯାଏଁ ବି ପୋଡ଼ୁଛି। ଭୋର 5ଟାରେ ଆଜି ଉଠିକି କହିଲା ମୋ ଅଣ୍ଟା କାଟୁଛି, ମୁଣ୍ଡ ବୁଲଉଛି ଆଉ ମୋତେ ବାନ୍ତି ବାନ୍ତି ଲାଗୁଛି, ଉଠିକି ମୁଁ ବାଥରୁମ୍ ଯାଇପାରିବିନି। ତ ଷ୍ଟାଫ୍ ମାନେ ତାକୁ ଧରିକି ନେଇକି ଆସିଲେ, ବାଥରୁମ୍ ନେଇକି ଗଲେ। ତାପରେ ଯେତେବେଳେ କିଛି ସେ ତାପରେ ଶୋଇକି ରହିଲା, ଉଠିଲାନି, କହିଲା ମୁଣ୍ଡ ଜୋରରେ ବିନ୍ଧୁଛି। ତାକୁ ହସ୍ପିଟାଲ ନେଇକି ଆସିଲେ। ହସ୍ପିଟାଲ ନେଇକି ଆସିଲା ବେଳକୁ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କଲେ।
ସେ କହୁଛନ୍ତି କାଲି ଆପଣ ତାଙ୍କ ପୁଅଙ୍କୁ ଦେଖେଇଲେନି।
ଶୁଣନ୍ତୁ ଆଜ୍ଞା, ସେ ଯେତେବେଳେ ସାଲାଇନ୍ ନେଇକି ଯାଇଥିଲା ହସ୍ପିଟାଲରୁ ଯାଇକି ରେଷ୍ଟ ନେଉଥିଲା, ସେ ସେଇ ସମୟରେ ତାଙ୍କ ଘର ଲୋକ ପହଞ୍ଚିଲେ, ଯେଉଁଥିପାଇଁ ଆମେ ତାଙ୍କୁ କହିଲୁ ସେ ଅଲରେଡ଼ି
ଆପଣଙ୍କର ସେମିତି କ୍ରାଇଟେରିଆ ଅଛି ଘର ଲୋକ ପହଞ୍ଚିଲେ ପିଲାକୁ?
ନାଇଁ, ସେ 7 ଦିନ ତଳେ ଦେଖା କରିଥିଲେ। ସେ ଯେହେତୁ ରେଷ୍ଟ ନେଉଥିଲା, ସେଇଥିପାଇଁ ଆମେ ତାକୁ ଦେଖା କରିପାରୁନୁ। ବାହାରେ ଯେଉଁ ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛନ୍ତି, ବାହାରେ ଇଞ୍ଜେକ୍ସନ୍ ସାଲାଇନ୍ ଦେଇକି ରେଜିଷ୍ଟରରେ ଇଏ କରିକି ସେମାନେ ଡିସଚାର୍ଜ କରୁଛନ୍ତି। ସେ ଯେତେବେଳେ ଭଲ ଫିଲ୍ କଲା, ସେ କହିଲା କି ମୋତେ ବର୍ତ୍ତମାନ ଫିଲିଂ ଗୁଡ୍, ମୁଁ ଯାଇପାରିବି। ତେଣୁ ସେଇଟା ଡିସଚାର୍ଜ ହେଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ୟୁଟ୍ୟୁବରେ ଦେଶର ଦର୍ଶନୀୟ ସ୍ଥାନଗୁଡ଼ିକ ସମ୍ପର୍କରେ ବିଜ୍ଞାପନରେ ବ୍ୟାପକ ତ୍ରୁଟି ରହିଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଏତଲା ଦିଆଯାଇଛି। ସଂଘର ଆବାହକ ଅନିଲ କୁମାର ସାହୁ ଦେଇଥିବା ଏ ସଂକ୍ରାନ୍ତ ଏତଲାରେ ଅଭିଯୋଗ କରିଛନ୍ତି ଯେ ୟୁଟ୍ୟୁବରେ ଦେଶର ବିଭିନ୍ନ ଐତିହାସିକ ଓ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ସମ୍ପର୍କରେ ବିଜ୍ଞାପନ ଦିଆଯାଉଛି। ଏକ ବିଜ୍ଞାପନରେ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ବୋଲି ଦର୍ଶାଯିବା ଘୋର ଦୁଃଖ ଓ ପରିତାପର ବିଷୟ। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ଭୁଲ ବିଜ୍ଞାପନ ଦିଆଯିବା ଦ୍ୱାରା କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଧାର୍ମିକ ଭାବନାରେ ଆଘାତ ଲାଗିଛି। ତେଣୁ ଏହି ବିଜ୍ଞାପନ ଦେଇଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଓ ପର୍ଯ୍ୟଟନ ସଚିବଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଯୁବ ଅଧିବକ୍ତା ସଂଘର ଆବାହକ ଏତଲାରେ ନିବେଦନ କରିଛନ୍ତି। ଆଇପିସିର 295, 295 କ, 296, 297 ଓ 298 ଦଫାରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଶ୍ରୀ ସାହୁ ଦାବି କରିଛନ୍ତି।
ନିଶ୍ଚୟ ମହାପ୍ରସାଦକୁ ତ ଅବମାନନା କରାଯାଇଥିଲା ଆମାଜନ ଦ୍ୱାରା। ଆଜି ଆମେ ଯୋଉ ଏତଲା ଦେଇଛୁ, ଏ ଏତଲାର ବିଷୟ ହେଉଛି ଆମର କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ବିଭାଗ ଯାହା ଅଣ୍ଡରରେ ଆସୁଛି ଇନକ୍ରେଡିବଲ ଇଣ୍ଡିଆ। ଇନକ୍ରେଡିବଲ ଇଣ୍ଡିଆର ସାଇଡ୍ରେ ଯେଉଁ ସବୁ ମାନଚିତ୍ର ବା ଯେଉଁ ସବୁ ଚିତ୍ର ପ୍ରକାଶ ପାଇଥାଏ, ଭାରତବର୍ଷର ବିଭିନ୍ନ ପର୍ଯ୍ୟଟନ ସ୍ଥାନ ହଉ, ତୀର୍ଥସ୍ଥାନ ପ୍ରକାଶ ପାଇଥାଏ। କିନ୍ତୁ ଦୁଃଖର ବିଷୟ, ଜଗନ୍ନାଥ ମନ୍ଦିରକୁ ସେ ଯେଉଁ ଇନକ୍ରେଡିବଲ ଇଣ୍ଡିଆରେ ଯେଉଁ ଜଗନ୍ନାଥ ମନ୍ଦିରକୁ ଦର୍ଶାଇଛନ୍ତି, ତାହା ପୁରୀର ଜଗନ୍ନାଥ ମନ୍ଦିର ନୁହେଁ। ତାହା ଇମାମି, ଯିଏ ଗୋଟେ ପ୍ରାଇଭେଟ ସଂସ୍ଥା, ଇମାମିର ଜଗନ୍ନାଥ ମନ୍ଦିର, ଯୋଉଟାକି ବାଲେଶ୍ୱରରେ ଅବସ୍ଥିତ। ଭାରି ଦୁଃଖର ବିଷୟ, ରେଲୱେ ହଉ, ଆମର ଏୟାରପୋର୍ଟ ହଉ, ଏସବୁକୁ ପ୍ରାଇଭେଟ ସଂସ୍ଥାକୁ ବିକି ସାରିଲା ପରେ ଇମାମି ସଂସ୍ଥା ଠାରୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ବା ପର୍ଯ୍ୟଟନ ବିଭାଗ କେତେ ପଇସା ନେଇ ଏଭଳି ଇମାମି ମନ୍ଦିରକୁ ଜଗନ୍ନାଥ ମନ୍ଦିର ବୋଲି ସର୍ବସାଧାରଣ ବୋଲି ଦର୍ଶାଇଛି? ଏହା ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରର ଯେଉଁ ସ୍ୱତନ୍ତ୍ରତା, ତାହାକୁ କ୍ଷୁଣ୍ଣ କରିଛି। ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ସେବକ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ରାଜ୍ୟ ସରକାର ବି ଏହା ଉପରେ ଦୃଷ୍ଟି ଦେବା।
ନିଶ୍ଚୟ, ଆମେ ଏଥିରେ ରାଜ୍ୟ ସରକାରଙ୍କ ଉପରେ ବି ଦୃଷ୍ଟି ଆକର୍ଷଣ କରିଛୁ। ଯେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ତାଙ୍କ ସହିତ ମୁଁ ଡାଇରେକ୍ଟ ଯୋଗାଯୋଗ କରିଥିଲି। ସିଏ ନିଶ୍ଚୟ ତାଙ୍କୁ ଜଣେଇବେ। କଲେକ୍ଟରଙ୍କ ମାଧ୍ୟମରେ କାଲି ଦାବିପତ୍ର ଦିଆଯିବ। ଆଜି ୟାଙ୍କ ବିରୁଦ୍ଧରେ କେବଳ ଗୋଟେ ଏତଲା ଦିଆଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ। ଆଗାମୀ ଦିନରେ କଲେକ୍ଟରଙ୍କୁ ଦାବିପତ୍ର ଦିଆଯିବ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ।
ଗୋପ ଥାନା ପୋଲିସ ପକ୍ଷରୁ ବିଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇ କୋଣାର୍କର ଜେଏମ୍ଏଫସିଙ୍କ କୋର୍ଟରେ ହାଜର କରାଯାଇଛି। ଆଇପିସିର 379, 34 ଏବଂ ଓଏମସିସି ରୁଲ୍ସର 51 ଧାରାରେ ଗୋପ ଥାନା ମହାଜନ ସାହିର ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପୁତ୍ର ମହେଶ୍ୱର ସେଠୀ ଓରଫ ମହିଆକୁ ଗିରଫ କରାଯାଇଛି। ଏହି ମାମଲାରେ OD 02 AY 8198 registration number ବିଶିଷ୍ଟ ବାଲି ବୋଝେଇ ଭାରତ ବେଞ୍ଜ ହାଇୱା ଜବତ କରାଯାଇଛି। ସେହିଭଳି ଗୋପ ଥାନାରେ ଆଇପିସିର 341, 323, 307, 294, 506 ଓ 34 ଦଫାରେ ରୁଜୁ ହୋଇଥିବା 334 ନମ୍ବର ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କୁସୁପୁର ଗ୍ରାମ ମହାନ୍ତି ସାହିର ସୌମ୍ୟରଞ୍ଜନ ମହାନ୍ତି ଓରଫ ଚିକୁ, ବୟସ 30, ଜ୍ୟୋତିରଞ୍ଜନ ମହାନ୍ତି ଓରଫ ଜ୍ୟୋତି, ବୟସ 35, ଉଭୟ ଅକ୍ଷୟ କୁମାର ମହାନ୍ତିଙ୍କ ପୁତ୍ର ବୋଲି ଜଣାଯାଇଛି। ସେମାନଙ୍କଠାରୁ OD 33 F 3258 registration number ବିଶିଷ୍ଟ ଗୋଟିଏ ଟ୍ରାଭେରା, OR 02 BT 5885 number ବିଶିଷ୍ଟ ମାରୁତି ସୁଇଫ୍ଟ ଡିଜାୟାର ଏବଂ KA 53 MG 6739 number ବିଶିଷ୍ଟ ରିନଲ୍ଟ ଡଷ୍ଟର କାର ଜବତ କରାଯାଇଛି। ଗୋପ ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ ରୁଜୁ ହୋଇଥିବା 335 ନମ୍ବର ମାମଲାରେ ପୋଲିସ ଗୋପ ଥାନା ନାଗପୁର ଗ୍ରାମର ସ୍ୱର୍ଗୀୟ ଈଶ୍ୱରଚନ୍ଦ୍ର ସାହୁଙ୍କ ପୁଅ ଦିବାକର ସାହୁଙ୍କୁ ଗିରଫ କରିଛି। ତାଙ୍କଠାରୁ 40 ବୋତଲ ଆସ୍କା ଫୁଟି, 12 ବୋତଲ ମ୍ୟାକଡୁଏଲ ନମ୍ବର 1 ସେଲିବ୍ରେସନ 3X ରମ୍ ଜବତ କରାଯାଇଛି। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଯାଇଛି ପ୍ରଥମାଷ୍ଟମୀ ପର୍ବ। ଏହି ଅବସରରେ ପାରମ୍ପରିକ ରୀତିରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ବନ୍ଦାପନା କରାଯାଇଥିଲା। ଜ୍ୟେଷ୍ଠ ସନ୍ତାନମାନେ ପରିଧାନ କରିଥିଲେ ନବବସ୍ତ୍ର। ଗୃହିଣୀମାନେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ଲୁଗା ପିନ୍ଧାଇ କପାଳରେ ଚନ୍ଦନ ସିନ୍ଦୁର ଲଗାଇ ପିଢାରେ ବସାଇ ବନ୍ଦାପନା କରିଥିଲେ। ସେମାନଙ୍କ କାନରେ ଖୋସି ଦିଆଯାଇଥିଲା ଗେଣ୍ଡୁ ଫୁଲ। ହୁଳହୁଳି ଧ୍ୱନିରେ ଉଛୁଳି ଉଠିଥିଲା ଗୃହାଙ୍ଗନ। ନବବସ୍ତ୍ର ପରିହିତ ଜ୍ୟେଷ୍ଠ ପୁତ୍ର ଓ କନ୍ୟାମାନଙ୍କ ମୁଣ୍ଡରେ ଦୁବ, ଚାଉଳ ଓ ବରକୋଳି ପତ୍ର ପକାଯାଇଥିଲା। ଏଥିସହିତ ପ୍ରଥମାଷ୍ଟମୀ ଉପଲକ୍ଷେ ସ୍ୱତନ୍ତ୍ର ଭାବେ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ପାଣି ଛଡାଯାଇ ପଢୁଆ ପୁତ୍ର କନ୍ୟାଙ୍କୁ ଖୁଆଇ ଦିଆଯାଇଥିଲା। ଘରେ ଘରେ ଛୁଟିଥିଲା ଏଣ୍ଡୁରି ପିଠା ଓ ମିଠାର ମହକ। ମା ଓ ଅନ୍ୟ ଗୁରୁଜନ ମହିଳାମାନେ ଜ୍ୟେଷ୍ଠ ସନ୍ତାନମାନଙ୍କ ଦୀର୍ଘାୟୁଷ କାମନା ପୂର୍ବକ ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା କରିଥିଲେ। ନୂତନ ଭାବେ ପୋଢୁଆଁ ହୋଇଥିବା ପିଲାମାନଙ୍କ ପାଇଁ କରାଯାଇଥିଲା ଆଡମ୍ବରପୂର୍ଣ୍ଣ ଆୟୋଜନ। ନୂଆ ପୋଷାକ ସାଙ୍ଗକୁ ପାଟ ଓ ପଗଡି ପରିଧାନ କରି ସେମାନେ ବନ୍ଦାପନା ହୋଇଥିଲେ। ପୂଜା ଓ ବନ୍ଦାପନା ପରେ ଗୃହସ୍ଥମାନେ ଏଣ୍ଡୁରି ପିଠା ଓ ଅନ୍ୟାନ୍ୟ ବ୍ୟଞ୍ଜନ ସମ୍ପର୍କୀୟମାନଙ୍କୁ ବଣ୍ଟନ କରିଥିଲେ। ପ୍ରଥମାଷ୍ଟମୀର ଅବ୍ୟବହିତ ପୂର୍ବରୁ ଗୃହସ୍ଥମାନେ ଆବଶ୍ୟକୀୟ ସାମଗ୍ରୀ ବିରି, ଅରୁଆ ଚାଉଳ, ନଡ଼ିଆ, ହଳଦୀ ପତ୍ର ଆଦି କିଣି ନେଉଥିବା ଦେଖାଯାଇଥିଲା। ବଜାରରେ ହଳଦୀ ପତ୍ରର ଦାମ ବେଶ ଆକାଶ ଛୁଆଁ ହୋଇଥିଲା। ହଳଦୀ ପତ୍ର ବିଡ଼ା ବିକ୍ରି ହୋଇଥିଲା 25ରୁ 30 ଟଙ୍କାରେ। ନଡ଼ିଆର ଦାମ ମଧ୍ୟ ବେଶ ଚଢା ଥିଲା। ନଡ଼ିଆ ଗୋଟା ପ୍ରତି 35ରୁ 40 ଟଙ୍କା ଦରରେ ବିକ୍ରି ହେଉଥିଲା।
ନିଃସନ୍ତାନ ମହିଳାମାନେ ସନ୍ତାନ ଲାଭ ଓ ମା ମାନେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପରମ୍ପରା ଅନୁଯାୟୀ ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ଅନୁଷ୍ଠିତ ଏହି ପୂଜା ଅର୍ଚ୍ଚନା କାଞ୍ଜିଅଁଳା ପର୍ବ ନାମରେ ନାମିତ। ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ଦେବା ପରେ ତାହାକୁ ବଧୂ ବେଶରେ ସଜାଇ ଦିଆଯାଇଥାଏ। ମହିଳାମାନେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଘର ନିକଟରେ 7ଟି ପିତା ଶୁଖୁଆ ପୂଜା କରିଛନ୍ତି। ଲୋକାଚାର ଅନୁଯାୟୀ ଜଣେ ସାଧବ ଘରର ସାନ ବୋହୂ 4 ମାସ ଗର୍ଭବତୀ ଥିବା ସମୟରେ ପଡ଼ିଶା ଘରର ଜଣେ ବ୍ୟକ୍ତିଙ୍କ ପାଣି କଖାରୁ ଚୋରି କରି ତାଙ୍କ ଘରେ ରାନ୍ଧି ଖାଇଥିଲେ। ପ୍ରସବ ସମୟ ହେବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଜନ୍ମିତ ସନ୍ତାନଟି କୁଆଡେ ଉଭାନ ହୋଇଯାଇଥିଲା। ଏହିପରି କ୍ରମାନ୍ୱୟରେ 5ଟି ସନ୍ତାନକୁ ଜନ୍ମ ଦେଇଥିଲେ ମଧ୍ୟ ସେ ମା ଡାକ ଶୁଣିବାରେ ବ୍ୟର୍ଥ ହୋଇଥିଲେ, କାରଣ ଜନ୍ମିତ ସନ୍ତାନଗୁଡ଼ିକ ଉଭାନ ହୋଇଯାଉଥିଲେ। ଏଥିରେ ସାଧବ ବୋହୂଙ୍କ ଶାଶୁ କ୍ଷୁବ୍ଧ ହୋଇଥିଲେ। ରାଗରେ ତାଙ୍କ ବୋହୂଙ୍କୁ ଏକ ସୂତା ରିଲ ଧରାଇ ଦେଇ ସୂତା ସରିବା ପର୍ଯ୍ୟନ୍ତ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶାଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ସାଧବ ବୋହୂ ସୂତାକୁ ଧରି ଯିବାରେ ଏକ ଜଙ୍ଗଲରେ ପହଞ୍ଚିଥିଲେ। ଗର୍ଭବତୀ ସାଧବ ବୋହୂ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ତାଙ୍କର କଷ୍ଟ ଦେଖି ଷଷ୍ଠୀ ଋଷି ସେଠାରେ ଆବିର୍ଭାବ ହୋଇଥିଲେ। ପାଣି କଖାରୁ ଚୋରି କରିଥିବାରୁ ତୁମକୁ ଏହି ଦଣ୍ଡ ମିଳିଛି ବୋଲି ଷଷ୍ଠୀ ଋଷି ସାଧବ ବୋହୂଙ୍କୁ କହିଥିଲେ। ଉଭାନ ହୋଇଯାଇଥିବା 5ଟି ଯାକ ପୁତ୍ରକୁ ଫେରାଇ ଦେବା ସହିତ କାଞ୍ଜିଅଁଳା ପୂଜା କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ଆଧାର କରି ମହିଳାମାନେ କାଞ୍ଜିଅଁଳା ପୂଜା କରିଥାନ୍ତି। ପିନରେଷ୍ଟକମ୍ ସଂସ୍ଥା ବେଆଇନ ଭାବେ ଅନଲାଇନରେ ଶ୍ରୀ ଜଗନ୍ନାଥଙ୍କ ଶୁଖିଲା ଭୋଗ ବିକ୍ରୟ କରିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀଜୀଉଙ୍କ ଛାମୁଖୁଣ୍ଟିଆ ଶମ୍ଭୁନାଥ ଖୁଣ୍ଟିଆ। ଏତଲାରେ ସେ ଉଲ୍ଲେଖ କରିଛନ୍ତି ଯେ ଆମାଜନ କମ୍ପାନୀ ପିନରେଷ୍ଟ କମ୍ ଠାରୁ ମହାପ୍ରସାଦ ନେଇ ଅନଲାଇନ ମାଧ୍ୟମରେ ବିକ୍ରି କରୁଥିବା ସନ୍ଦେହ କରାଯାଉଛି। ଆମାଜନ କମ୍ପାନୀ ପ୍ରକୃତ ମୂଲ୍ୟଠାରୁ ବହୁଗୁଣ ଅଧିକ ମୂଲ୍ୟରେ ନିର୍ମାଲ୍ୟ ବିକ୍ରି କରୁଥିବା ବେଳେ ପିନରେଷ୍ଟ କମ୍ପାନୀ ମହାପ୍ରଭୁଙ୍କର 56 ଭୋଗ ବିକ୍ରି କରୁଛି। ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ହୋଇଥିବାରୁ ଏବଂ ଏଥିସହିତ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କ ଭାବାବେଗ ସଂଶ୍ଳିଷ୍ଟ ହୋଇଥିବାରୁ ଏ ସମ୍ବନ୍ଧରେ ଉପଯୁକ୍ତ ଅନୁସନ୍ଧାନ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ଖୁଣ୍ଟିଆ ତାଙ୍କ ଏତଲାରେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଆମାଜନ କମ୍ପାନୀ ଦ୍ୱାରା ଅନଲାଇନରେ ନିର୍ମାଲ୍ୟ ବିକ୍ରି ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Srimandir Pratihari ନିଯୋଗ ଅନ୍ନଦାନ ଭୋଗ ପରିଚାଳନା କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିଯୋଗର 214 ଜଣ ସଦସ୍ୟଙ୍କ ମଧ୍ୟରୁ 201 ଜଣ ମତଦାନ କରିଥିଲେ। କମିଟିର ସଦସ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ସଦସ୍ୟମାନଙ୍କ ମଧ୍ୟରୁ 15 ଜଣ କମିଟିକୁ ନିର୍ବାଚିତ ହୋଇଛନ୍ତି। ଲକ୍ଷ୍ମୀନାରାୟଣ ଖୁଣ୍ଟିଆ 179, ହରେକୃଷ୍ଣ ଖୁଣ୍ଟିଆ 176, କେଦାରନାଥ ଖୁଣ୍ଟିଆ 167, ସଞ୍ଜୟ କେଶରୀ 166, ବୈଦ୍ୟନାଥ ମହାପାତ୍ର 165, ସୋମନାଥ ଗୁରୁ 165, ଦାଶରଥୀ ଖୁଣ୍ଟିଆ 160, ବୀରକିଶୋର ମହାପାତ୍ର 157, ମାଧବଚନ୍ଦ୍ର ମହାପାତ୍ର ରବି 154, ରଣଜିତ ଖୁଣ୍ଟିଆ 150, ରାମନାରାୟଣ ଗୋଛିକାର ବାବୁ 150, ବୀରେନ୍ଦ୍ର ନାରାୟଣ ଗୋଛିକାର ବିପିନ 145, ରଘୁନାଥ ପ୍ରତିହାରୀ 136, ଜଗନ୍ନାଥ ପ୍ରତିହାରୀ 136, ରଘୁନାଥ ଗୋଛିକାର ଟୁଲୁ 120 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ମାନଗୋବିନ୍ଦ ପ୍ରତିହାରୀ 118, ମହାବୀର ପ୍ରତିହାରୀ 109 ଓ ଜଗନ୍ନାଥ ପ୍ରତିହାରୀ ସାନ 45 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଉମାଶଙ୍କର ପ୍ରତିହାରୀ ଓ ନାରାୟଣ ଗୋଛିକାର ରାଧୁଆ ସର୍ବସମ୍ମତି କ୍ରମେ ଭାଇପୁଅ ସଦସ୍ୟ ରୂପେ ନିର୍ବାଚିତ ହୋଇଥିବା ଘୋଷଣା କରାଯାଇଛି। ଆଜି ପ୍ରଥମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ କରାଯାଇଥିଲା। ପୂଜାପଣ୍ଡା ତିନି ବାଡ଼ରେ ମହାସ୍ନାନ ବଢ଼ାଇଥିଲେ।
ମହାସ୍ନାନ ପରେ ପୁଷ୍ପାଳକ ସେବକଙ୍କ ଦ୍ୱାରା ନୂଆ ଲୁଗା ଲାଗି କରାଯାଇଥିଲା। ପୂଜାପଣ୍ଡା ପତି ଓ ମୁଦିରସ୍ତ ଘଟୁଆରୀ ଘରୁ ଚନ୍ଦନ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରିଥିଲେ। ଏହାପରେ ଠାକୁରମାନଙ୍କୁ ବେଶ କରାଯାଇ କର୍ପୂର ଲାଗି କରାଯାଇଥିଲା। ଶୁଦ୍ଧସ୍ୱାର ପୂଜା ଠା କରିବା ପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ବରୁଣ ପୂଜା କରିଥିଲେ। ପ୍ରଥମାଷ୍ଟମୀ ଉପଲକ୍ଷେ ଠାକୁରମାନେ ତଢ଼ାଉ ହୋଇଥିଲେ। ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ କରାଯିବା ସହ ଫୁଲୁପୁରିଆ ଖଦି ଓ ଛେଦା ପ୍ରସାଦ ଲାଗି ଏବଂ ବନ୍ଦାପନା କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।